ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି ଆମର ଏଇ ଜୀବନ ଯୁଦ୍ଧ କାର୍ଯ୍ୟକ୍ରମରେ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଆଜିକାଲି ବ୍ୟସ୍ତ, ବ୍ୟଗ୍ର। ସମସ୍ତଙ୍କ ପାଖରେ ଆଜିକାଲି କାହାରି ପାଖରେ ଆଉ ସମୟ ନାହିଁ, ସମୟର ଘୋର ଅଭାବ। କାରଣ ସମସ୍ତେ ସଫଳତା ପାଇଁ ବ୍ୟସ୍ତ। କିଏ ଚାହେଁ ମୁଁ ସଫଳତାର ସର୍ବାଗ୍ରରେ ପହଞ୍ଚିବି, ଯିଏ ଯେଉଁ କାମରେ ଅଛି ନା କାହିଁକି, ସମସ୍ତେ ସେଇ କାର୍ଯ୍ୟରେ ସଫଳତା ପାଇବା ପାଇଁ ବ୍ୟସ୍ତ। କିନ୍ତୁ ସଫଳତା ପାଇବା ପାଇଁ କିଛି ନିୟମ ଦରକାର, ତାହା କେହି ଜାଣନ୍ତି ନାହିଁ। ବିନା ସଫଳତାରେ କେହି ତିଷ୍ଠି ରହିପାରିବ ନାହିଁ, କାହାରି ମନରେ ଶାନ୍ତି ଆସିବ ନାହିଁ। କିନ୍ତୁ ଜାଣିଛନ୍ତି କି ଦର୍ଶକ ବନ୍ଧୁ, ଏ ସଫଳତା ପାଇଁ କିଛି ନିୟମ ଦରକାର। ନିୟମ ବିନା ସଫଳତା ପଛରେ ଦୌଡ଼ିଲେ, ସଫଳତା ପାଇଁ ଆଶା ପୋଷଣ କଲେ ମରିଚିକା ପଛରେ ଦୌଡ଼ିବା ସଦୃଶ ହେଇଯିବ। ପ୍ରତ୍ୟେକ କାମରେ ଗୋଟେ କୌଣସି ଫର୍ମୁଲା ଦରକାର, ସୂତ୍ର ଅଛି। ସୂତ୍ରକୁ ଧରି ଆମେ ଯଦି ଆଗକୁ ଯିବା, ନିଶ୍ଚୟ ସଫଳତାର ଶୀର୍ଷରେ ଆମେ ପହଞ୍ଚି ପାରିବା। ତେବେ ଆସନ୍ତୁ ଜାଣିବା, ଏ ସଫଳତା ପାଇଁ, ଜୀବନରେ ସଫଳତା ପାଇବା ପାଇଁ ଆମକୁ କେଉଁ କେଉଁ ସୂତ୍ରକୁ ଅବଲମ୍ବନ କରିବାକୁ ପଡ଼ିବ, କେଉଁ କେଉଁ ସୂତ୍ରକୁ ଆମକୁ ସଫଳତା ପାଇଁ ଆମକୁ କିଛି ନିୟମ ମାନିବାକୁ ପଡ଼ିବ। ସଫଳତା ପାଇଁ କିଛି ନିୟମ ଅଛି। ସେ ନିୟମକୁ ଯଦି ନ ମାନିବା, ମରିଚିକା ପଛରେ ଦୌଡ଼ିଲା ଭଳି ହେଇଯିବ। ଜୀବନ ସାରା କାର୍ଯ୍ୟ କରି ଚାଲିଥିବା, କିନ୍ତୁ ବିଫଳତା ରେଜଲ୍ଟ ଆସିବ ବିଫଳତା। ତେଣୁ ଏଇ ସଫଳତା ପାଇଁ 8 ଗୋଟି ମାର୍ଗ ଆପଣଙ୍କୁ ମାନିବାକୁ ପଡ଼ିବ। 8ଟି ସୂତ୍ର ଏହାର ଅଛି। ଏଇ 8ଟି ସୂତ୍ରକୁ ଆପଣ ଯଦି ଫଲୋ କରନ୍ତି, ଅନୁସରଣ କରନ୍ତି, ତାହେଲେ ନିଶ୍ଚିତ ଆପଣ ସଫଳତାର ଶୀର୍ଷରେ ପହଞ୍ଚିବେ। ସୁଖ ସମୃଦ୍ଧି ଆପଣଙ୍କର ଭରି ହେଇଯିବ, ଏ ଗ୍ୟାରେଣ୍ଟି ଆମେ ଆପଣଙ୍କୁ ଦେବୁ। ତେଣୁ ଆସନ୍ତୁ ଜାଣିବା ସେଇ ସଫଳତାର ସେଇ 8ଟି ସୂତ୍ର କ'ଣ। ପ୍ରଥମ ସୂତ୍ର, ଇଚ୍ଛା। ଯେକୌଣସି କାର୍ଯ୍ୟ ହେଉ, ଇଚ୍ଛା ଶକ୍ତି ଥିବା ଦରକାର, ପ୍ରବଳ ଇଚ୍ଛା ଶକ୍ତି ହେବା ଦରକାର। ଇଚ୍ଛା ବିନା କାର୍ଯ୍ୟ କରିବାର ସ୍ପୃହା ରହିବ ନାହିଁ। ଯଦି ଇଚ୍ଛା ନାହିଁ, କାର୍ଯ୍ୟରେ ସ୍ପୃହା ଆସିବ ନାହିଁ। ଦ୍ୱିତୀୟରେ ପ୍ରତିଜ୍ଞାବଦ୍ଧତା। ପ୍ରତିଜ୍ଞାବଦ୍ଧତା କ'ଣ ନା, ଯେକୌଣସି କାର୍ଯ୍ୟ କରିବା ପାଇଁ ଦୃଢ଼ ପ୍ରମିସ୍ ଦରକାର, ସଂକଳ୍ପ, ଦୃଢ଼ ସଂକଳ୍ପ ଦରକାର। ଯାହା ବି ହଉ ମୁଁ ସେ କାମକୁ କରିବି, ଯେମିତି ହଉ, ଯେଉଁ ପ୍ରକାର ହଉ ମୁଁ ସେ କାମକୁ କରିବି। ଏହା ହେଉଛି ପ୍ରତିଜ୍ଞାବଦ୍ଧତା। ତୃତୀୟ, ଦାୟିତ୍ୱ। ସେ କାର୍ଯ୍ୟକୁ ସୁଚାରୁ ରୂପେ ଚଲାଇବା ପାଇଁ, ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଆମର ଦାୟିତ୍ୱ ହେବା ଦରକାର। ପ୍ରତ୍ୟେକ ଦିନ ଆମର ସେ କାର୍ଯ୍ୟ ପାଇଁ କିଛି ଦାୟିତ୍ୱ ଦରକାର। ଆମେ ସେ କାର୍ଯ୍ୟକୁ ସୁଚାରୁ ରୂପେ କରିବା, ଦାୟିତ୍ୱ ଏଇଟା ଗୋଟେ। ଯେତେ କାମ ଥାଉ, ଏଇଟା ମୋର ପ୍ରଥମ କାମ, ପ୍ରାୟୋରିଟି ଏଇଟା ଦରକାର। ସେଇ କାର୍ଯ୍ୟକୁ ମୁଁ ପ୍ରାୟୋରିଟିର ସହିତ କରିବି, ଦାୟିତ୍ୱର ସହିତ କରିବି। ଚତୁର୍ଥରେ କଠିନ ପରିଶ୍ରମ। କଠିନ ପରିଶ୍ରମ ବଳରେ ନିଜର ପୁରୁଷାର୍ଥ ସାକାର ହୁଏ। କଠିନ ପରିଶ୍ରମ ନ କଲେ ପୁରୁଷାର୍ଥ ସାକାର ହେବନି, ଆପଣ ସଫଳତା ପାଇପାରିବେ ନାହିଁ। ଦିନ ରାତି ତା ଦେହରେ ଲଗେଇଦେବା ଦରକାର, ମନ ରହିବା ଦରକାର ସବୁବେଳେ। ପଞ୍ଚମରେ ହେଲା ସକାରାତ୍ମକ ଚିନ୍ତା। ବେଳେବେଳେ କାର୍ଯ୍ୟ କଲାବେଳେ ମନକୁ ବହୁତ ନକାରାତ୍ମକ ଚିନ୍ତାଧାରା ଆସେ, ନକାରାତ୍ମକ ଚିନ୍ତାଧାରା। ଯଦି ଫେଲୁଅର ହେଇଗଲେ, ବିଫଳ ହେଇଗଲେ, ପ୍ରଥମ ଥର ବିଫଳ ହେଇଗଲେ, ଦ୍ୱିତୀୟ ଥର ବିଫଳ ହେଇଗଲେ, ତୃତୀୟ ଥର ବିଫଳ ହେଇଗଲେ, ବାର ବାର ବିଫଳ ହେଇଗଲେ, ମନରେ ନକାରାତ୍ମକ ଭାବନା ଆସେ। ଏ କାମ ଆଉ ମୋ ଦ୍ୱାରା ହେବନି, ଏ କାମ ମୁଁ କରିପାରିବିନି, ସେ ଅମକେଇ ସେ ତାର ଅଛି, ସେ କରିପାରିବ। ଭଗବାନ ସମସ୍ତଙ୍କୁ ମନେ ରଖନ୍ତୁ ବନ୍ଧୁ, ସମାନ ଗୁଣ ଦେଇଛନ୍ତି। ଆକାଶରୁ ସୂର୍ଯ୍ୟ ଆଲୋକ ପଡୁଛି, ସବୁଆଡ଼େ ସମାନ ଭାବରେ ପଡୁଛି। ଭାଗ୍ୟ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷମ। ସବୁଆଡ଼େ ଭାଗ୍ୟ, ସମସ୍ତଙ୍କର ଭାଗ୍ୟ ସମାନ। ସମସ୍ତେ ଭାଗ୍ୟ, ଭଗବାନ ସମସ୍ତଙ୍କୁ ସମାନ ଭାଗ୍ୟ ଦେଇଛନ୍ତି। ନିଜର ପୁରୁଷାର୍ଥକୁ କିଏ କେତେ ପରିମାଣରେ ସାକାର କରିପାରିବ, ତାହା ହିଁ ତାରି ଉପରେ ନିର୍ଭର କରେ। ସେଇଥିପାଇଁ କର୍ଣ୍ଣ କହିଥିଲେ ଦିନେ, ଦୈବାୟତମ କୂଳେ ଜନ୍ମ ମଦାୟତମ ଚ ପୌରୁଷମ। ଭଗବାନ କାହାକୁ କୋଉଠି ଜନ୍ମ ଦେବେ ସେଟା ଭଗବାନଙ୍କ ହାତରେ ଅଛି, କିନ୍ତୁ ଆମେ ଆମ ପୁରୁଷାର୍ଥକୁ କେମିତି ସାକାର କରିବା ତାହା ଆମ ହାତ ମୁଠାରେ ଅଛି। ନିଜ ଭାଗ୍ୟ ନିଜ ହାତ ମୁଠାରେ। ତାପରେ ପଞ୍ଚମରେ ହେଉଛି ଅଧିକ ବାଟ ଯିବା। ଅଧିକ ବାଟ ଯିବା। ଅଧିକ ବାଟ କେମିତି ଯିବା ନା, ବାରମ୍ବାର କରୁଛନ୍ତି, ଆଉ ଗୋଟିଏ ପାଦ ଆଗକୁ ଯିବା, ସେଇଟା କୁହନ୍ତି ଅଧିକ ବାଟ ଯିବା। ଗୋଟେ ପଥର ବାଡ଼ଉଛି ଜଣେ, ଦେଖିବେ ବାରମ୍ବାର ବାରମ୍ବାର ବାଡ଼େଇବା ପରେ ଶେଷ ପାହାଡ଼ରେ ପଥର ଭାଙ୍ଗି ଯାଉଛି। ତେଣୁ ଏଇଟା ହେଉଛି ଅଧିକ, ଯାହା କରୁଛନ୍ତି ଆଉ ଟିକେ ଅଧିକ କରିବା, ଅଧିକ ବାଟ ଯିବା। କାର୍ଯ୍ୟନିଷ୍ଠା। ସପ୍ତମ କଥା ହେଉଛି କାର୍ଯ୍ୟନିଷ୍ଠା।
ଯେକୌଣସି କାର୍ଯ୍ୟ ଆମେ କରୁଛନ୍ତି, ତାକୁ ଠିକ୍ ଭାବରେ କରିବା, କାର୍ଯ୍ୟରେ ନିଷ୍ଠା ଭାବ ରହିବା ଦରକାର, ଆଦର ସ୍ନେହ ରହିବା ଦରକାର। କାର୍ଯ୍ୟକୁ ଭଲ ପାଇବା, ଯାହା କରୁଛନ୍ତି ଆପଣ ସେ କାର୍ଯ୍ୟକୁ ଭଲ ପାଇବା ଦରକାର, ଆନ୍ତରିକ ଭଲ ପାଇବା ତାକୁ ଦରକାର। ଆଠରେ ହେଉଛି କାର୍ଯ୍ୟରେ କୁଶଳତା। ଯେକୌଣସି କାର୍ଯ୍ୟ କରୁଛନ୍ତି, ଶିଖନ୍ତୁ, ସେ କାର୍ଯ୍ୟ କେମିତି ଭଲ ଭାବରେ କରାଯାଇପାରିବ ତାକୁ ଶିଖନ୍ତୁ। ଦର୍ଶକ ବନ୍ଧୁ, ଆମେ ଏଇ ଆଠଟି କାର୍ଯ୍ୟ ସୂତ୍ରକୁ ଆମେ ଆଠଟି ପର୍ଯ୍ୟାୟରେ ଆପଣଙ୍କୁ ଗୋଟି ଗୋଟି କରି ସବୁ ବୁଝାଇବୁ। ତ ଆସନ୍ତୁ, ପ୍ରଥମ ସୋପାନରେ ଆମେ ଆଜି ବୁଝିବା ଇଚ୍ଛା, କାର୍ଯ୍ୟ କରିବାର ଇଚ୍ଛା। ଥରେ ଜଣେ ଯୁବକ ଗ୍ରୀକ ଦାର୍ଶନିକ ସକ୍ରେଟିସଙ୍କ ପାଖକୁ ଗଲେ। ସକ୍ରେଟିସଙ୍କ ପାଖକୁ ଯାଇ କହିଲେ, ଆଜ୍ଞା ମହାଶୟ, ମୁଁ କାର୍ଯ୍ୟରେ କେମିତି ସଫଳତା ହାସଲ କରିବି ସେଇ କଥା ମୋତେ ଟିକେ କୁହନ୍ତୁ। ମୁଁ ବାରମ୍ବାର ସବୁ କାର୍ଯ୍ୟ କରୁଛି, ବହୁବାର କରୁଛି, ମୁଁ ସଫଳତା ପାଇପାରୁନି। ମୁଁ କେମିତି କାର୍ଯ୍ୟରେ ସଫଳତା ପାଇବି ସେଇ କଥା ମୋତେ ଟିକେ ଦୟାକରି କୁହନ୍ତୁ। ସକ୍ରେଟିସ୍ କହିଲେ, ଆଚ୍ଛା ଠିକ୍ ଅଛି, ତମେ କାଲି ସକାଳୁ ଆସ, କାଲି ସକାଳୁ ଆସ, ମୁଁ ତୁମକୁ ବତେଇଦେବି। ତା ପରଦିନ ସକାଳୁ ଯୁବକ ଜଣକ ଯାଇ ସକ୍ରେଟିସଙ୍କ ପାଖରେ ପହଞ୍ଚିଗଲେ। ସକ୍ରେଟିସ୍ ଦେଖି କହିଲେ, ଆସିଗଲ? ନା, ହଁ ଆଜ୍ଞା ଆସିଗଲି। ନା, ମୋ ସାଙ୍ଗରେ ଚାଲ, ମୋର ଅନୁଧାବନ କର, ମୋ ପଛେ ପଛେ ତୁମେ ଆସ। ତ କୋଉଠିକି ଯିବା? ନା, ମୁଁ ଯୁଆଡ଼େ ଯିବି ତୁମେ ସିଆଡ଼େ ଯିବ। ସକ୍ରେଟିସ୍ ସେ ଲୋକକୁ ନେଇଗଲେ ଏକ ନଦୀକୁ। ନଦୀରେ ଯାଇ କହିଲେ, ମୋ ପଛେ ପଛେ ତୁମେ ପାଣିରେ ପଶ। ଯୁବକ ଜଣକ ତାଙ୍କ ପଛେ ପଛେ, ସକ୍ରେଟିସଙ୍କ ପଛେ ପଛେ ପାଣିକୁ ଗଲେ। ଯେମିତି ଆଣ୍ଠିଏ ଜଙ୍ଘେ ପାଣିରେ ପଶିଛନ୍ତି, ଅଣ୍ଟେ ପାଣିରେ ପଶିଛନ୍ତି, ସକ୍ରେଟିସ୍ କ'ଣ କଲେ ନା ଜୋର କରି ସେ ବେକର ଲୋକର ବେକ ସେଣ୍ଡାକୁ ଧରି ପାଣିରେ ବୁଡେଇକି ରଖିଲେ। ପାଣିରେ ବୁଡେଇକି ରଖିଲା ପରେ ସିଏ ଯେତେ ଚେଷ୍ଟା କରୁଛି ଉଠିବା ପାଇଁ, ସକ୍ରେଟିସଙ୍କ ମଜବୁତ ହାତ ମାଡ଼ି ବସୁଛି। ଯେତେବେଳେ ଲୋକଟି ପାଣିରେ ଛଟପଟ ହେଇଯାଇଛି, ପାଣି ପିଇ ଯାଇଛି, ଜୀବନର ଶେଷ ସମୟ ଆସିଯାଇଛି, ସକ୍ରେଟିସ୍ ତାକୁ ଉଠେଇଦେଲେ। ଉଠେଇଦେଲା ପରେ ଲୋକ ଜଣକ ପଚାରିଲେ, ମହାଶୟ, ମୋତେ ଏମିତି ପାଣିରେ ବୁଡ଼େଇ ରଖିବାର କାରଣ କ'ଣ? ମୁଁ ତ ମରିଯାଇଥାନ୍ତି। ମୁଁ ଆପଣଙ୍କଠୁ ଶିଖିଥାନ୍ତି କ'ଣ? ମୁଁ ଆପଣଙ୍କୁ କହିଥିଲି ମୋତେ ଟିକେ ସଫଳତାର ମାର୍ଗ ବତେଇ ଦେବେ, ଆପଣ ମୋତେ ପାଣିରେ ବୁଡ଼େଇକି ମାରି ଦେଇଥାନ୍ତେ? ସକ୍ରେଟିସ୍ ସେଠୁ ହସିଲେ। ସେ ଲୋକକୁ କହିଲେ, ବାବା, ତମେ ପାଣିରେ ଯେତେବେଳେ ତୁମକୁ ବୁଡ଼େଇକି ରଖିଥିଲି, ତମେ କ'ଣ ଆଶା କରୁଥିଲ? କ'ଣ ତୁମେ ଚାହୁଁଥିଲ? ନିହାତି କୋଉ ଜିନିଷଟା ତୁମକୁ ଦରକାର ଥିଲା? ଯୁବକ ଜଣକ କହିଲେ, ଆଜ୍ଞା, ପାଣିରେ ବୁଡ଼ିକି ରହିଲା ବେଳେ ସମସ୍ତଙ୍କୁ ପବନ ଦରକାର, ମତେ ସେଇଆ ହିଁ ଦରକାର ଥିଲା, ମୁଁ ସେଇ ପବନ ପାଇଁ ବ୍ୟଗ୍ର ହଉଥିଲି। ସକ୍ରେଟିସ୍ କହିଲେ, ଏଥର ବୁଝିପାରିଲ ତ? ଯୁବକ କହିଲେ, ନା ଆଜ୍ଞା, ବୁଝିପାରିଲିନି। ନା, ବୁଝିପାରିଲନି? ନା ଆଜ୍ଞା, ବୁଝିପାରିଲିନି। ନା, ତମେ ଯେମିତି ପାଣିରେ ବୁଡ଼ିଲା ବେଳେ ପବନକୁ ଯେମିତି ବ୍ୟଗ୍ର ହେଇ ଖୋଜୁଥିଲ, ପବନ ଟିକେ ହେଲେ ମୁଁ ବଞ୍ଚିଯିବି, ମତେ ଟିକେ ବାୟୁ ଦରକାର, ସେହିପରି ସମୁଚିତ ଭାବରେ କୌଣସି କାର୍ଯ୍ୟ କଲାବେଳେ ତମେ ଯଦି ସେମିତି ବ୍ୟଗ୍ରତା ଆସିବ, ଇଚ୍ଛାଶକ୍ତି ଆସିବ ଯେ ମତେ ଏଇ ଜିନିଷଟା ଦରକାର, ଯେମିତି ତୁମକୁ ପାଣି ଭିତରେ ବୁଡ଼ି ରହିଥିଲା ବେଳେ ପବନ ଦରକାର ହେଉଥିଲା, ସେମିତି ବ୍ୟସ୍ତତା ଆସିଲେ, ଇଚ୍ଛାଶକ୍ତି ସେମିତି ଆସିଲେ ତମେ ଯେକୌଣସି କାର୍ଯ୍ୟରେ ଲାଗ ସଫଳତା ହାସଲ କରିପାରିବ। ଅନ୍ୟଥା ଯଦି ଇଚ୍ଛାଶକ୍ତି ନାହିଁ, କାର୍ଯ୍ୟ କରୁଛ, ଇଚ୍ଛାଶକ୍ତି ନାହିଁ, କାର୍ଯ୍ୟରେ ମନ ନାହିଁ, ତେବେ ଆପଣ ବିଫଳତା ହିଁ ବିଫଳତା ପାଇବେ। ଯୁବକ ଜଣକ ବୁଝିଗଲେ, ସକ୍ରେଟିସଙ୍କ କଥାକୁ ସେ ବୁଝିଗଲେ ଏବଂ ଜାଣିଗଲେ ଯେ ସୂତ୍ରଟି କ'ଣ ନା କାର୍ଯ୍ୟ କରିବାର ସଫଳତା ପାଇବା ପାଇଁ ଯଦି ଆଶାୟୀ ଆପଣମାନେ, ତେବେ ପ୍ରଥମେ ଆପଣଙ୍କୁ ଇଚ୍ଛାଶକ୍ତି ଦୃଢ଼ ହେବା ଦରକାର, ଇଚ୍ଛାଶକ୍ତିକୁ ମଜବୁତ କରିବା ଦରକାର, ଅନ୍ୟଥା ବିଫଳତାର ସ୍ୱାଦ ଆପଣଙ୍କ ପାଇଁ ଥୁଆ ହେଇ ରହିଛି। ନମସ୍କାର ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର କାହାଣୀ, ସଫଳତା ପାଇବା ପାଇଁ ଇଚ୍ଛା କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଉପଦେଶର ବାର୍ତ୍ତା, ଇଚ୍ଛା ଶକ୍ତି। ଯଦି ଏ କାହାଣୀ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ ବିରଜା କୃପା କ୍ରିଏସନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଖାସ୍ ଏଇଭଳି ସୁନ୍ଦର ଉପଦେଶ କଥା ଶୁଣିବା ପାଇଁ, ଜୀବନ ପ୍ରତ୍ୟେକ ଦିନ ଜୀବନରେ ସଫଳତା ହାସଲ କରିବା ପାଇଁ ବା ସୁଉପଦେଶ ଶୁଣିବା ପାଇଁ ଆପଣ ଆମ ବିରଜା କୃପା କ୍ରିଏସନକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯାହା ବି କାର୍ଯ୍ୟକ୍ରମ ଅପଲୋଡ଼ କରିବୁ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଏବଂ ଏ କାହାଣୀକୁ ଆପଣ ଅନ୍ୟମାନଙ୍କୁ ଶୁଣାଇବା ପାଇଁ ଆମ ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ଏ କାହାଣୀକୁ ନେଇ ଯଦି ଆପଣଙ୍କ ପାଖରେ କିଛି ମତାମତ ଥାଏ, ଆପଣଙ୍କୁ ବିନମ୍ର ଅନୁରୋଧ, ଆପଣଙ୍କର ସେଇ ବହୁମୂଲ୍ୟ ସୁଚିନ୍ତିତ ମତାମତକୁ ଆପଣ ଆମ କମେଣ୍ଟସ୍ ବକ୍ସକୁ ଆସି ଆପଣ ଲେଖନ୍ତୁ ଏବଂ ଆପଣଙ୍କୁ ଉପଦେଶ ଦିଅନ୍ତୁ ଆମକୁ ଏ କାର୍ଯ୍ୟକ୍ରମକୁ ଆହୁରି କେମିତି ସରସ ସୁନ୍ଦର କରି ଗଢ଼ାଯାଇପାରିବ, ଯାହାଦ୍ୱାରା କି ଆମେ ଉପକୃତ ହେବୁ। ଦର୍ଶକ ବନ୍ଧୁ, ଆଜିର କାହାଣୀକୁ ମୁଁ ଏଇଠୁ ସମାପ୍ତ କରି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟର ସହିତ। ସେତେବେଳେ ଯାଏଁ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।